କୋହଳ ହେବ କି କଟକଣା? ବିମୁଦ୍ରାକରଣକୁ ପୂରିଛି 50 ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 31 ତାରିଖ ସନ୍ଧ୍ୟା 7:30 ସମୟରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। କିନ୍ତୁ ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତିରେ ଦେଶବାସୀ କିଛି କଟକଣାରୁ ମୁକ୍ତି ପାଇଁ ଆଶା କରିପାରନ୍ତି କି? ଅପରପକ୍ଷରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହୁଛନ୍ତି, ନୂଆ 500 ଟଙ୍କିଆ ନୋଟ୍ ଖୁବ୍ ଶୀଘ୍ର ଅଧିକ ପରିମାଣରେ ବଜାରକୁ ଆସିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ମଧ୍ୟ ସ୍ଥିତିରେ ସୁଧାର ଆସିନାହିଁ, ପରିବର୍ତ୍ତନ ଆସିଛି। ବ୍ୟାଙ୍କରେ ଲାଇନ୍ କମ୍ ଜମୁଛି, ଏଟିଏମ୍ କାଉଣ୍ଟର ସ୍ୱାଭାବିକ ହେଉଛି, କିନ୍ତୁ ପୁରା 100% ସ୍ଥିତିରେ ସୁଧାର ଆସିନାହିଁ। 50 ଦିନ ପରେ ଅନ୍ତତଃ ଏବେ ଆଶା କରାଯାଇପାରେ କି ଲୋକଙ୍କ ଅର୍ଥ ଉଠାଣ ଉପରେ ଯେଉଁ କଟକଣା ଅଛି, ସେଥିରେ କୌଣସି କୋହଳ ମନୋଭାବ ଗ୍ରହଣ କରିବେ କେନ୍ଦ୍ର ସରକାର? ଏନେଇ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ କର, ବିଶିଷ୍ଟ ଅର୍ଥନୈତିକ ବିଶେଷଜ୍ଞ, ଏବଂ ଆମ ସହିତ କଟକ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ବିଶିଷ୍ଟ ଅର୍ଥନୈତିକ ବିଶେଷଜ୍ଞ। ଶ୍ରୀଯୁକ୍ତ କର, ପ୍ରକୃତରେ ଗୋଟିଏ ପଟେ ଅର୍ଥମନ୍ତ୍ରୀ କହୁଛନ୍ତି ଯେ ନୂଆ 500 ଟଙ୍କିଆ ନୋଟ୍ ଅଧିକ ପରିମାଣରେ ବଜାରକୁ ଆସୁଛି, ଅପରପକ୍ଷରେ ପ୍ରଧାନମନ୍ତ୍ରୀ ଡିସେମ୍ବର 31 ତାରିଖ ସନ୍ଧ୍ୟାରେ ପୁଣି ଏକ ଉଦ୍ବୋଧନ ଦେବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ ଅନ୍ତତଃ ଟଙ୍କା ଉଠାଣ ଉପରେ ଯେଉଁ କଟକଣା, ସେଥିରୁ ମୁକ୍ତି ପାଇଁ ଆଶା କରିବାର କିଛି ସଂକେତ ଅଛି କି ଅର୍ଥନୈତିକ ଦୃଷ୍ଟିରୁ?
ମୋର ଯାହା ମନେ ହେଉଛି, କିଛି ଡେଫିନାଇଟଲି କଟକଣାଟାକୁ ସେ ଉଠେଇବେ, କାରଣ ବର୍ତ୍ତମାନ ଯେଭଳି ଭାବରେ ବିଜନେସ୍ ଗୁଡ଼ିକ ଠପ୍ ହେଇଯାଇଛି ଲୋକମାନଙ୍କର, ତାକୁ ଯେମିତି ହେଲେ is out କରିବା ପାଇଁ ଏ କଟକଣା ଉପରେ ରେଷ୍ଟ୍ରିକ୍ସନ୍ ଯେଉଁ ଅଛି ସେଟାକୁ ନିଶ୍ଚୟ ହଟେଇବେ।
ଏଥିପାଇଁ ସ୍କୋପ୍ ଅଛି କି?
ହଁ, ସ୍କୋପ୍ ତ ଅଛି, ସ୍କୋପ୍ ଅଛି ନିଶ୍ଚୟ। କାରଣ ବର୍ତ୍ତମାନ କ'ଣ 2500 ଏଟିଏମ୍ରୁ ଆପଣ ଉଠେଇବେ, ହଁ, ତେଣୁ ତା ଉପରେ କଟକଣା ଯେଉଁ ଅଛି ସେ କଟକଣା ନିଶ୍ଚୟ ସେଟା ହଟିଯିବ। ଯେମିତି ଆଗରୁ ହେଉଥିଲା 10,000, ଯେମିତି ଯାହା ଥିଲା ରେଷ୍ଟ୍ରିକ୍ସନ୍ ଯେଉଁ ପୂର୍ବରୁ, ସେ ସେଇ ଫେରି ଆସିବ। ଆଉ ଯେଉଁ ବିଜନେସମ୍ୟାନ୍ ମାନେ ଯେଉଁମାନଙ୍କ କରେଣ୍ଟ ଆକାଉଣ୍ଟ ବା ସେଭିଙ୍ଗସ୍ ଆକାଉଣ୍ଟ ଅଛି, ତା ଦେହରେ ଯେଉଁ ରେଷ୍ଟ୍ରିକ୍ସନ୍ ଲାଗିଛି କେତେ ଟଙ୍କା ଉଠେଇବା ପାଇଁ, ସେଇଟା ବି ଜାନୁଆରୀ ମାସରେ ମୋତେ ଲାଗୁଛି ଫାର୍ଷ୍ଟ ୱିକ୍ରେ ଗଭର୍ଣ୍ଣମେଣ୍ଟ will take
ଆଉ ଟିକେ କୋହଳ ହୋଇପାରନ୍ତି।
ଆଉ ଟିକେ କ'ଣ, ସେମାନେ ଓପନ୍ କରିଦେବେ, ଯେମିତି ଥିଲା ଆଗରୁ ସେଇଭଳିଆ କୋହଳ। କାରଣ ଏଇ ଯେଉଁ ବର୍ତ୍ତମାନ ଏବେ କାଲିକି ବୋଧେ ମୋହର ବାଜିବ ଯେ 10,000 ଟଙ୍କା ଯେଉଁମାନଙ୍କ ପୁରୁଣା ନୋଟକୁ ପାଖରେ ରଖିଥିବେ ସେମାନଙ୍କୁ 10,000 ଟଙ୍କା ପେନାଲ୍ଟି ଲାଗିବ।
କ୍ୟାବିନେଟ ମଞ୍ଜୁରୀ।
ତେଣୁ ସେଇଟା ଯେତେବେଳେ ଆସିଲା, ତାମାନେ ସେମାନେ ଗଭର୍ଣ୍ଣମେଣ୍ଟ ଏକ୍ସପେକ୍ଟ କରୁଛେ ଯେ ୟା ପରେ ଯଦି କାହା ପାଖରେ ଥିବ ସେ ତାକୁ ଏ ପଇସାଟା ପେନାଲ୍ଟିଟା ଲାଗିବ। ତେଣୁ ସେମାନେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଏ ଡିସିସନ ନେବ, ବଢେଇବ।
ମନି ଫ୍ଲୋକୁ ବଢାଇବା ପାଇଁ ଚେଷ୍ଟା
ନହେଲେ ଆମର ବର୍ତ୍ତମାନ ଯୋଉ ସିଚୁଏସନ ହେଇଛି, ବିଜନେସ୍ ଆଉ economy has gone back almost.
ନିହାତି ଭାବରେ ଅନ୍ତତଃ ଏ ଦିଗରେ ଗୋଟେ ସୁଧାର ଆଶା କରିବା।
ୟେସ୍, 6 ମାସ ଏଟାକୁ ନ ଉଠେଇଲେ ଏଗେନ୍ ଏ ବର୍ଷ ଯାହା ଏକ୍ସପେକ୍ଟ କରାହେଉଥିଲା, ଯାହା ବିଜନେସ୍ ହବ ବା ଯାହା ପ୍ରଫିଟେବିଲିଟି ହବ, ଯାହା ଇଣ୍ଡିଆନ ଇକୋନୋମି ଉପରେ ନିଶ୍ଚୟ ତା
କମିବ। ମୁଁ ଫେରିବି ଶ୍ରୀଯୁକ୍ତ କର ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ମଧ୍ୟ ଏମିତି ଚିତ୍ର ଦେଖିବାକୁ ମିଳୁଛି, 2500 ଟଙ୍କା ଲୋକେ ଏଟିଏମ୍ରୁ ଉଠାଇବା ପାଇଁ ସ୍କୋପ୍ ଅଛି, କିନ୍ତୁ ଏଟିଏମ୍ରେ 100 ଟଙ୍କା ବାହାରୁ ନାହିଁ, ଅର୍ଥାତ୍ 2000 ଟଙ୍କା ହିଁ ସର୍ବାଧିକ ଲୋକ ଉଠାଇ ପାରୁଛନ୍ତି। ଏଭଳି ବାଧ୍ୟବାଧକତା ରହିଛି ବର୍ତ୍ତମାନ ମଧ୍ୟ। ଏଭଳି ସ୍ଥିତିରେ ଏସବୁ କଟକଣା ଉପରେ କିଛିଟା କୋହଳ ମନୋଭାବ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ସମୟରେ ସମର୍ଥ ହୋଇପାରିବେ କି ଅର୍ଥନୈତିକ ଦୃଷ୍ଟିରୁ? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ହୋଇପାରୁନାହିଁ, ଖୁବ୍ ଶୀଘ୍ର ଆମେ ଫେରିବା। ଶ୍ରୀଯୁକ୍ତ କର, ଏ ଦିଗରେ ଯଦି ଆମେ ଆଲୋଚନା କରିବା ଯେ ଏବେ ମଧ୍ୟ ଏଟିଏମ୍ରେ 2000 ଟଙ୍କା ହିଁ ଉଠେଇ ହେଉଛି, ଅଧିକାଂଶ ଏଟିଏମ୍ରେ 100 ଟଙ୍କା ଆସୁନାହିଁ। ଏଭଳି ସ୍ଥିତିରେ ସର୍ବାଧିକ ଉଠାଣ ସୀମା ଏବେ ମଧ୍ୟ 2000, 2500 ହୋଇନାହିଁ, ପ୍ରାକ୍ଟିକାଲି 2000।
ପ୍ରାକ୍ଟିକାଲି 2000 ଟଙ୍କା।
ଏଭଳି ସ୍ଥିତିରେ କଟକଣାକୁ କୋହଳ କରିବେ ସରକାର, ଅଧିକ ପରିମାଣର ମୁଦ୍ରା ଟଙ୍କା ନୋଟ ମାର୍କେଟକୁ ଛାଡ଼ିବେ, ଏତେ କମ ସମୟ ଭିତରେ ସମ୍ଭବ କି? ଆଉ 2-3 ଦିନ ପରେ ନୂଆ ବର୍ଷ ଆରମ୍ଭ।
ହଁ, କାରଣ ସେମାନେ ଯେତେବେଳେ ପ୍ରଥମେ ଆରମ୍ଭ କଲେ ସେତେବେଳେ ନୋଟ୍ ପ୍ରିଣ୍ଟିଂ ହେଇପାରିନଥିଲା, ଆଉ ବାହାରୁ ପେପର ଆଣୁଥିଲେ। ଏସବୁ ତ୍ୱରାନ୍ୱିତ କରିକିରି ପ୍ରିଣ୍ଟିଂ ବହୁତ ପ୍ରିଣ୍ଟିଂଟାକୁ ତ୍ୱରାନ୍ୱିତ କରାହେଇଛି। ଆଉ ବର୍ତ୍ତମାନ ସେଇ ଯେଉଁ ଏଟିଏମ୍ ଗୁଡ଼ାକ ଯେଉଁଗୁଡ଼ାକ ଚେଞ୍ଜ ହେଇନଥିଲା 2000 ଟଙ୍କା ରଖିବା ପାଇଁ, ଅଧିକାଂଶ ଏଟିଏମ୍କୁ ଚେଞ୍ଜ କରାହେଇଯାଇଛି।
500 ଟଙ୍କା କିନ୍ତୁ ଏବେ ମଧ୍ୟ ଅଧିକାଂଶ ଏଟିଏମ୍ ବାହାରି ପାରୁନି।
ନା, 500 ଟଙ୍କା ବାହାରି ପାରୁନି, କାରଣ 500 ଟଙ୍କା ସେତିକି ସାର୍କୁଲେସନକୁ ଆସିନାହିଁ। କିନ୍ତୁ ମୋର ଧାରଣା ଯେ ମୁଁ ଭାବୁଛି ଯେ ଏଇ ଗୋଟେ ୱିକ୍ 2 ୱିକ୍ ଭିତରେ, ଏଇ ଗଲା ଗୋଟେ ୱିକ୍ ଡିସେମ୍ବର ମାସ 15 ତାରିଖ ପରେ ସଫିସିଏଣ୍ଟ 500 ଟଙ୍କା ପ୍ରିଣ୍ଟିଂ ଚାଲିଛି, ଯୋଉଟାକି ସେ ମାର୍କେଟକୁ ମାନେ ବ୍ୟାଙ୍କମାନଙ୍କୁ ଦେବେ ଆଉ ବ୍ୟାଙ୍କ ମାନେ ତାକୁ ଏଟିଏମ୍ରେ।
ଆପଣ ଭାବୁଛନ୍ତି ଆମେ କହିପାରିବା ଏ 500 ଟଙ୍କା ନୋଟ୍ ମାର୍କେଟକୁ ଆସିବା ପରେ ବଡ଼ ପ୍ରଭାବ ପଡ଼ିବ, ଅଧିକ ଟଙ୍କା ଉଠାଣ ନେଇ ସ୍କୋପ ବଢିଯିବ?
ହଁ, ନିଶ୍ଚୟ।
ଯେଉଁ 2000 ବର୍ତ୍ତମାନ ଯିଏ ଉଠେଇ ପାରୁଛନ୍ତି ମ୍ୟାକ୍ସିମମ୍, ସେ ତ 2500 ଟଙ୍କା ଉଠେଇ ପାରିବେ, 500 ଟଙ୍କା। ଆଉ 100 ଟଙ୍କା ବି ସଫିସିଏଣ୍ଟ, 100 ଟଙ୍କା ବି ଆହୁରି ପ୍ରିଣ୍ଟିଂ ଚାଲିଛି, ଯେଉଁଟାକି ସେ ସାର୍କୁଲେସନକୁ ଆସିବ। କିନ୍ତୁ ଗୋଟିଏ ଜିନିଷ କଥା ହେଉଛି, ଯେତେବେଳେ ମୋଦି ଏଇ ଯେଉଁ କାମଟି କଲେ, ଏଇଟା ଡେଫିନେଟଲି it's ଏ ବହୁତ ଭଲ ପଦକ୍ଷେପ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ମୋଦିଙ୍କର। କିନ୍ତୁ ମୋତେ ଲାଗୁଛି ସେ ଏଇ ଯେଉଁ ଅସୁବିଧାଟାକୁ ଭିଜୁଆଲାଇଜ୍ କରିପାରିଲେନି, ଏଟାକୁ ଦେଖିପାରିଲେନି ଯେ କେତେ ଦୂର ଏଇଟା ହେବ ବା କେତେ ଦିନ ଭିତରେ ଆମେ ସଫିସିଏଣ୍ଟ ମନି ସାର୍କୁଲେସନରେ ଦେଇପାରିବା। ଏଇଟା କ'ଣ କି ୟା ପାଇଁ ବହୁତ ଗୁଡ଼ାଏ ପଦକ୍ଷେପ ନେବାର ଦରକାର ଥିଲା, ଯେମିତି ସଫିସିଏଣ୍ଟ ମନି ପ୍ରିଣ୍ଟିଂ ହେବା ଦରକାର, ଏତିକି ଯେତିକି ଟଙ୍କା ସାର୍କୁଲେସନରୁ ବାହାରିବ ସେତିକି ଟଙ୍କାର ନୋଟ୍ ଆଉ ଏକ୍ସଚେଞ୍ଜ ହେଇକିରି ପଶିବ। ଏଇ ଜିନିଷଟାକୁ ଯଦି ସେ ଭିଜୁଆଲାଇଜ
ବର୍ତ୍ତମାନ ସମୟରେ ସରକାର କହୁଛନ୍ତି ପାଖାପାଖି 15 ଲକ୍ଷ କୋଟି ଟଙ୍କାରୁ 14 ଲକ୍ଷ କୋଟି ଟଙ୍କା ଫେରି ଆସିଲାଣି ସରକାରୀ ତହବିଲକୁ। ଯଦି ଏହା ହୋଇସାରିଛି, ବଜାରକୁ କାହିଁକି ନୋଟ ଆସିପାରୁନାହିଁ? କେବଳ ପ୍ରିଣ୍ଟିଂ ବା ପ୍ରେସ୍ ପ୍ରୋବ୍ଲେମ ଗୋଟେ ରହିପାରେ କି?
ନାଇଁ, ପ୍ରିଣ୍ଟିଂ ଗୋଟେ ପ୍ରୋବ୍ଲେମ, ଆଉ ଗୋଟେ ହେଉଛି ଆଭେଲେବିଲିଟି ଅଫ୍ ପେପର, ଯେଉଁ ଆମର ମନି ନୋଟ୍ ଛାପିବା ପାଇଁ ଯେଉଁ କାଗଜ ଦରକାର, ସିଏ ଆମର ଏଠି ସଫିସିଏଣ୍ଟ ନାହିଁ।
ନୋଟ ଛାପିବା ପାଇଁ paper ଆବଶ୍ୟକତା।
ସେଇଥିପାଇଁ ଇମ୍ପୋର୍ଟ ବି କରାହେଲା। ପ୍ଲସ୍ ଏଠି ବି ଯେଉଁମାନେ ପେପର ଯୋଗାଉଛନ୍ତି, ସେମାନଙ୍କୁ ବି କୁହାହେଲା ଯେ ମାନେ ଯୁଦ୍ଧକାଳୀନ ଭିତ୍ତିରେ ଆପଣମାନେ ୟାକୁ ଦିଅନ୍ତୁ।
ଅର୍ଥାତ୍ ଅଧିକ ଯେଉଁ କଟକଣା ବର୍ତ୍ତମାନ ସମୟରେ ରହିଛି, ନୋଟ ଆସିପାରୁନାହିଁ, ଏହା ପଛରେ ଅର୍ଥନୈତିକ କାରଣ ଅପେକ୍ଷା ଗୋଟେ ଟେକ୍ନିକାଲ ଇସ୍ୟୁ ବେଶୀ ରହିଛି କି?
ହଁ, ଟେକ୍ନିକାଲ ଇସ୍ୟୁ ଅଛି। କାହିଁକି ଏଇସବୁ ଜିନିଷଟାକୁ ଯେତେବେଳେ ସେ ଡିକ୍ଲେୟାର କଲେ, ଏଇସବୁ ଜିନିଷଟାକୁ ଭିଜୁଆଲାଇଜ କରିବା କଥା ଯେ ଏଇ ଅସୁବିଧା ହବ ଆଉ ଏଇ ଅସୁବିଧା ପାଇଁ ଆମେ କ'ଣ ପଦକ୍ଷେପ ନେବୁ, ଯେ ପଇସା ସଫିସିଏଣ୍ଟ ମାର୍କେଟରେ ନାହିଁ ଆଉ ପଇସା ସଫିସିଏଣ୍ଟ ମାର୍କେଟକୁ ଆଣିବା ପାଇଁ କ'ଣ କରାଯିବ। They should have done a backward calculation କି ଏଇ ଅସୁବିଧା ହେଲେ ଆମେ କ'ଣ କ'ଣ କରିବା। ଆଉ ଯେତେବେଳେ କୌଣସି କମ୍ପାନୀ ବା କୌଣସି ଅନୁଷ୍ଠାନ ପ୍ଲାନିଂ କରନ୍ତି କିଛି ଗୋଟେ ବଡ଼ ଧରଣର ଚେଞ୍ଜ ଆଣିବା ପାଇଁ, ତା ପାଇଁ ସେମାନେ ଗୋଟେ ଷ୍ଟ୍ରାଟେଜି ତିଆରି କରନ୍ତି ଯେ ସେଥିରେ କେଉଁ କେଉଁ ଜିନିଷ ଇନଭଲଭମେଣ୍ଟ ଅଛି, କାହାର କାହାର ଇନଭଲଭମେଣ୍ଟ ଦରକାର, ଆଉ କେଉଁ କେଉଁମାନଙ୍କ ଉପରେ ଇଏ ପ୍ରଭାବ ପଡ଼ିବ ଆଉ କେତେ ଦୂର ପ୍ରଭାବ ପଡ଼ିବ। ଏସବୁ ଜିନିଷଟାକୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଯେଉଁମାନେ ଏଇ ଡିସିସନରେ ସହିତ ଥିଲେ, ସେମାନେ ଭିଜୁଆଲାଇଜ କରିବା କଥା, ଜାଣିବା କଥା ଯେ କ'ଣ ମ୍ୟାଗ୍ନିଚ୍ୟୁଡ୍ ଅଫ୍ the problem କେତେ ହେଇପାରେ। କାରଣ ପ୍ରଥମେ ଦେଖାଗଲା, ଯେତେବେଳେ ଆରମ୍ଭ ହେଲା ସେତେବେଳେ ଦେଖାଗଲା ଯେ ଲୋକମାନେ ଦିନ ପ୍ରତିଦିନ ହପ୍ତା ଏମିତି ଲୋକ ଛିଡ଼ା ହେଉଛନ୍ତି, ଛିଡ଼ା ହେଇକରି ପଇସା ପାଉନାହାନ୍ତି, ଫେରି ଯାଉଛନ୍ତି। ପରେ ଆମେ ଦେଖିଲୁ ଯେ ସେଇଟା ପ୍ରୋବ୍ଲେମ୍ ନୁହେଁ, ମନି ୱାଜ୍ ଆଭେଲେବଲ୍ ସଫିସିଏଣ୍ଟଲି, କିନ୍ତୁ ବ୍ୟାଙ୍କ କର୍ମଚାରୀଙ୍କର ସହିତ ହାତ ମିଳେଇ କିଛି ବ୍ଲାକ୍ ମାର୍କେଟିୟର ସେମାନେ ପଇସାଟାକୁ, ଯେତେବେଳେ ବାହାରେ ଲୋକ ଛିଡ଼ା ହେଇଛନ୍ତି, ପଇସା ପାଉନାହାନ୍ତି, ସେତେବେଳେ ଦେଖାଗଲା
ଅର୍ଥାତ୍ କଟକଣା କେବଳ ନାଁକୁ ରହିଲା ଏବଂ ଏ କଟକଣାକୁ ମଧ୍ୟ ଫାଙ୍କିବାକୁ ଚେଷ୍ଟା କରାଯାଇଛି।
ହଁ, ନିଶ୍ଚୟ ଫାଙ୍କିବାକୁ ଚେଷ୍ଟା କରିଛନ୍ତି, ଫାଙ୍କିଛନ୍ତି ମଧ୍ୟ। ଆପଣମାନେ ଦେଖୁଥିବେ, ପ୍ରତିଦିନ ବାହାରୁଛି ଯେ କୋଉ ଜାଗାରେ ଧରା ପଡ଼ିଲା, ନୂଆ ନୋଟ୍ ଧରା ପଡ଼ିଲା। ନୂଆ ନୋଟ୍ ସେ ଏତେ ଗୁଡ଼ାଏ ପାଇଲେ କେମିତି? ଆଉ ନୂଆ ନୋଟ୍ ତ ସେ ଜଣେ ପାଇନଥିବେ। ତେଣୁ ଜଣଙ୍କର ଯେତେ ରେଷ୍ଟ୍ରିକ୍ସନ ଥିଲା, ତାମାନେ ସେ ବହୁତ ଗୁଡ଼ାଏ ଲୋକଙ୍କୁ ଲଗେଇକିରି ପାଇଛନ୍ତି। ଆଉ
ହୁଏତ ଏଭଳି ଘଟଣା ଘଟି ନଥିଲେ ମନି ଫ୍ଲୋ ଆହୁରି ବଢି ପାରିଥାନ୍ତା ଏ ସମୟ ଭିତରେ।
ନିଶ୍ଚୟ ସେଇ ଯୋଉ ପଇସାଟା ସେମାନଙ୍କ ପାଖକୁ ଚାଲିଗଲା, ହୋର୍ଡର ମାନେ ବା ଯେଉଁମାନେ ବ୍ଲାକ୍ ମନି ହୋଲ୍ଡ କରୁଥିଲେ, ସେମାନେ ତାଙ୍କର ଏଣ୍ଟାୟାର କ୍ୟାଶଟାକୁ, ପୁରୁଣା କ୍ୟାଶଟାକୁ ଦେଇ ଦେଇକିରି ବଦଳେଇ ନେଇ ଚାଲିଗଲେ। ସେମାନେ ଯଦି ଏତେ ପଇସା ପାଇପାରିଲେ, ବାହାରେ ଏଟିଏମ୍ରେ ଲୋକ ଛିଡ଼ା ହେଇଛନ୍ତି, ପଇସା ପାଉନାହାନ୍ତି। ବାହାରେ ଲୋକମାନେ, ସାଧାରଣ ଲୋକ ବ୍ୟାଙ୍କ ଆସିକିରି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବ୍ୟାଙ୍କ କହୁଛି ପଇସା ସରିଗଲା। ପଇସା ସରିଗଲା କେମିତି? ଗଭର୍ଣ୍ଣମେଣ୍ଟ କହୁଛି ଆମେ ସଫିସିଏଣ୍ଟ ପଇସା ଦେଇଛୁ ବ୍ୟାଙ୍କ ମାନଙ୍କୁ, ରିଜର୍ଭ ବ୍ୟାଙ୍କ କହୁଛି ଆମେ ବ୍ୟାଙ୍କ ମାନଙ୍କୁ ପଇସା ଦେଇଛୁ। ସେଇ ପଇସା ସେତେବେଳେ ଯଦି ଆଭେଲେବଲ୍ ହେଇଥାନ୍ତା, ମୁଁ ଭାବୁଛି ଯଦି ସେଇ ପଇସାଟା ସେ ବ୍ଲାକ୍ ମାର୍କେଟର ହୋର୍ଡର ଯେଉଁମାନେ ନେଇକିରି ବ୍ୟବସାୟ କଲେ, ୟାକୁ 30% କମିଶନ ନେଲେ, 20% କମିଶନ ନେଲେ, ସେମାନଙ୍କୁ ପଇସାଟା ମିଳିଲା। ଯେଉଁମାନେ କହୁଥିଲେ, ମୋର ମନେ ଅଛି ଆଗରୁ କିଛି ସମୟ ପୂର୍ବରୁ ମୁଁ ଆସିଥିଲି ଏଇଠିକି, ଅନେକ ଲୋକ ଏଇ ଜାଗାରେ କହୁଥିଲେ ଯେ ଆଜ୍ଞା, ଯେଉଁମାନେ ବଡ଼ ବଡ଼ ନେତା ବା ବଡ଼ ବଡ଼ ବ୍ଲାକ୍ ମାର୍କେଟିୟର, ସେମାନେ ତ କାହିଁ ଲାଇନରେ ଛିଡ଼ା ହେବା ଦେଖାଯାଉ ନାହିଁ। ଆମେ ଭାବୁଥିଲୁ ସେମାନେ ଲୋକ ଲଗେଇକି ତାଙ୍କର ଉଠଉଥିବେ 2000 ଟଙ୍କା କି 250 ଟଙ୍କା।
ୟାର ଗୋଟେ ଇଫେକ୍ଟ ରହିଛି କି, ୟାର ଗୋଟେ ପ୍ରଭାବ ରହୁଛି କି, ଯେଉଁଥିପାଇଁ ମନି ଫ୍ଲୋ ବଢି ପାରୁନାହିଁ?
ନିଶ୍ଚୟ। ୟାର ପ୍ରଭାବ ବହୁତ ବଡ଼ ପ୍ରଭାବ ଆର ଅଛି। କାରଣ ଯେଉଁମାନଙ୍କ ପାଖରେ ପଇସା ଥିଲା, ସେମାନେ ବ୍ୟାଙ୍କର କର୍ମଚାରୀଙ୍କ ସହିତ ହାତ ମିଳେଇ ସେମାନେ ତାଙ୍କର ପଇସାକୁ ଏକ୍ସଚେଞ୍ଜ କରି ନେଇ ଚାଲିଗଲେ। ଯେଉଁ ପଇସାଟା ଆକ୍ଚୁଆଲି ଆମର କମନ ଲୋକ ଯେଉଁମାନେ ଛିଡ଼ା ହେଉଛନ୍ତି ଲାଇନରେ, ସେମାନେ ପାଇବା କଥା, ସେମାନେ ନ ପାଇକିରି ଏମାନେ ପାଇଗଲେ। ଆଉ ସେମାନେ କୋଟି କୋଟି ଟଙ୍କା ଏମିତି ଏକ୍ସଚେଞ୍ଜ କରି ପଇସା ନେଇଛନ୍ତି, ଯୋଉଟାକି ଧରା ପଡ଼ିଲେ ପରେ ପରେ ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ଏଭଳି ସ୍ଥିତି ଯେତେବେଳେ ଜାରି ରହିଛି, ଆମେ କେତେ ଦୂର ଆଶା କରିବା ଯେ ସରକାର ଏଭଳି ଏକ ସ୍ଥିତିରେ ଯେତେବେଳେ ପୁଣି ଥରେ କଳାଧନର ଜମାକାରୀମାନେ ଚେଷ୍ଟା କରୁଥିବେ ନୂଆ ଟଙ୍କା ଆଣିବା ପାଇଁ, ଅଧିକ ପରିମାଣରେ ନେଇ ଆସୁଛନ୍ତି, ସାଧାରଣ ଲୋକଙ୍କ ଉପରୁ କଟକଣା ହଟିପାରେ? ସରକାର କେତେ ଦୂର ଏନେଇ ଯତ୍ନବାନ ହୋଇପାରନ୍ତି ବା ଯେଉଁ ଟେକ୍ନିକ୍ସ ଦେଇକି ପୁରା ପ୍ରକ୍ରିୟା ଚାଲୁଛି, ଗୋଟେ ପ୍ରୋସେସ ରହିଛି, ଏ ପ୍ରୋସେସ ଭିତରେ ଅନେକ ଫାଙ୍କିବା ପାଇଁ ମଧ୍ୟ ସ୍କୋପ ରହିଛି, ଏଭଳି ସ୍ଥିତିରେ ସରକାର ଏ ସାହସ ନେଇପାରିବେ କି? ଏ ପଦକ୍ଷେପ ନେବା ବାସ୍ତବ କି? କାହିଁକି ନା ପୁରା ଦେଶରେ ଲାଗୁ କରାଯିବ ଗୋଟେ ଜିନିଷ।
ନାଇଁ, କଥା ହେଉଛି ସରକାର ଯେତିକି ଚେଷ୍ଟା କରୁଛନ୍ତି, ଆମେମାନେ ସାଧାରଣ ଲୋକ ଆମର ସେତିକି କୋଅପରେସନ୍ ଥିବା ଦରକାର। ଯେମିତି ଆପଣ ଦେଖିଥିବେ, ଲାଇନରେ ଛିଡ଼ା ହେଇଥିବା ଲୋକମାନେ ସ୍ୱାଗତ କଲେ, ଆଉ ଏତେ ଖରା ବର୍ଷାରେ ଛିଡ଼ା ହେଇ, ଖରାରେ ଛିଡ଼ା ହେଇ, ଅସୁବିଧାରେ ଛିଡ଼ା ହେଇ, ଦିନ ଦିନ ଧରି ଲାଇନ୍ ଧରିକିରି ତଥାପି ପଇସା ପାଉନାହାନ୍ତି, କିନ୍ତୁ ସେମାନେ ସ୍ୱାଗତ କରିଥିଲେ ଇନିସିଆଲ ଟାଇମ୍ରେ ଯେ ଆଜ୍ଞା, ଏ ପଦକ୍ଷେପ ମୋଦିଙ୍କର ଯେଉଁ ନିଆହେଇଛି ସବୁଠୁ ଭଲ, ବହୁତ ଭଲ ପଦକ୍ଷେପ, ଆମକୁ କିଛି କଷ୍ଟ ହଉ ପଛେ ଆମେ ଏଇଟାକୁ ସହି ନେବୁ। କିନ୍ତୁ ସେମାନେ କେବେ ହେଲେ ଭାବିନଥିଲେ ଯେ ପଇସା ଗୁଡ଼ାକ ତାଙ୍କ ପାଖକୁ ନ ଆସିକିରି ସେଇଟା ଅଲଗା ଲୋକଙ୍କ ପାଖକୁ ଚାଲି ଯାଉଛି। ଆଉ ସେମିତି ଅନେକ ଜାଗାରେ, ଏମିତି ଅନେକ ଜାଗାରେ ବଡ଼ ବଡ଼ ବ୍ଲାକ୍ ମାର୍କେଟିୟର ବା ଯେଉଁମାନେ ହୋର୍ଡର ଥିଲେ, ସେମାନେ ତାଙ୍କର ପଇସାକୁ ଏକ୍ସଚେଞ୍ଜ କରି ନେଇଯାଇଥିବେ। ତାଙ୍କ ଉପରେ ପଦକ୍ଷେପ ନେବା କାହିଁକି ଗଭର୍ଣ୍ଣମେଣ୍ଟ ସେଇଟା ଚିନ୍ତା କଲାନି ଯେ କାଳେ ଏଇଟାକୁ ଏକ୍ସଚେଞ୍ଜ କରି ପୁରୁଣା ଯେଉଁମାନେ ନେଇଥିଲେ ତାଙ୍କର ସେଇ ପଇସା ଏକ୍ସଚେଞ୍ଜ କରିକି ନେଇଯାଇପାରିବେ କି? ସେଇଟା ଭିଜୁଆଲାଇଜ୍ କରିକି ତା ପାଇଁ ସେମାନେ ଯଦି ଆଗରୁ କିଛି ପଦକ୍ଷେପ ନେଇଥାନ୍ତେ, ତାହେଲେ ମୁଁ ଭାବୁଛି ବୋଧହୁଏ ଲୋକଙ୍କର
ବର୍ତ୍ତମାନ ସମୟରେ ଯେଉଁ ପୁରା ବ୍ୟବସ୍ଥା ଦେଖିବା, ଏୟାର ଲିଫ୍ଟିଂ କରାଗଲା ଟଙ୍କାକୁ, ବିଭିନ୍ନ ପ୍ରକାରରେ ଟଙ୍କା ପହଞ୍ଚାଗଲା, ନୋଟ ପହଞ୍ଚାଗଲା ପୁରା ଦେଶର କୋଣ ଅନୁକୋଣରେ। ଏବେ ମଧ୍ୟ ଉପାନ୍ତ ଅଞ୍ଚଳରେ ବ୍ୟାଙ୍କ ସ୍ୱାଭାବିକ ହୋଇନାହିଁ, ଏବେ ମଧ୍ୟ ATM counter ସ୍ୱାଭାବିକ ହୋଇନାହିଁ। ତ ଗୋଟିଏ ଦ୍ୱନ୍ଦ୍ୱ ରହୁଛି କି ସରକାର ଯାହା ନେଉଛନ୍ତି ପୁରା ସମାନ୍ତରାଳ ଭାବରେ ଗାଁ ଠାରୁ ସହର ପର୍ଯ୍ୟନ୍ତ ଗୋଟିଏ ନିଷ୍ପତ୍ତି ନେଉଛନ୍ତି, ଏଥିରେ ଗୋଟେ ଡିଭାଇଡେସନ ରହିବା ଦରକାର କି, ଗୋଟିଏ ପାର୍ଥକ୍ୟ ରହିବା ଦରକାର କି, ଯେଉଁ ଅଞ୍ଚଳରେ ଟଙ୍କା ଆଦୌ ପହଞ୍ଚି ନାହିଁ ଅନ୍ତତଃ ପ୍ରଥମେ ପହଞ୍ଚୁ, ଏବଂ କଟକଣାକୁ ପୁରା ଦେଶବ୍ୟାପୀ ଲାଗୁ ନ କରାଯାଇ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଲାଗୁ କରାଯାଉ, ଗାଁ ପାଇଁ ଅନ୍ୟ, ଏରିଆ ଅନୁଯାୟୀ ଅନ୍ୟ, ଭୌଗୋଳିକ ସ୍ଥିତି, ଲୋକଙ୍କ ଜନସଂଖ୍ୟା, ଏସବୁକୁ ଦୃଷ୍ଟିରେ ଦେଖାଯାଇପାରେ କି?
ସରକାର ଯେଉଁ ନିୟମ ଲାଗୁ କରିବେ ସେଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ, ସମସ୍ତେ ସେଇଟାକୁ ଫଲୋ କରିବେ। କିନ୍ତୁ ସେଇ ନୀତିଟା ଯାହା କରିବେ ତା ପାଇଁ ଯାହା ପଦକ୍ଷେପ ନେବା କଥା ସେଇଟା ହେଇପାରିଲାନି, କାରଣ ଗାଁରେ ପଇସା ପହଞ୍ଚି ପାରିଲା ନାହିଁ। ସରକାର ସେତିକି ବେଳେ ଚିନ୍ତା କରିଥାନ୍ତି ଯେତିକି ପଇସା ସହରାଞ୍ଚଳକୁ ଆସୁଛି କମ୍ ସେ କମ୍ ତାର 50% ସେ ଗାଁ ବା ରୁରାଲ ଏରିଆକୁ ସେ ପଇସା ଯାଇ ଯିବା କଥା, ଆଉ ସେ ଏନସିଓର କରିଥାନ୍ତେ ଯେ ବ୍ୟାଙ୍କ
କିନ୍ତୁ ଏକ୍ଜାକ୍ଟଲି ମୁଁ ସେଇ ଜିନିଷ କହୁଛି, ବର୍ତ୍ତମାନ ସମୟରେ ଯେତେବେଳେ ଅଧିକ ନୂଆ ନୋଟ ଆସୁଛି, ଅନ୍ତତଃ କଟକଣାକୁ କୋହଳ କରିବା ପାଇଁ ଏ ଦିଗରେ ମଧ୍ୟ ସମାନ୍ତରାଳ ଭାବରେ କାମ କରିବା
ଏ ଦିଗରେ କରିବା କଥା। ଏଇ ଦିଗରେ ଯେ ଯୋଉ ଜାଗାରେ ପହଞ୍ଚି ପାରୁନି ସେ ଜାଗାକୁ କିଛି କିଛି ପଇସା ପଠେଇବା ଦରକାର। କିନ୍ତୁ ମୁଁ ଭାବୁଛି ଯେ ବର୍ତ୍ତମାନ ଯଦି ଏତେ ପଇସା ଫେରି ଆସିଛି ବୋଲି କୁହାଯାଉଛି, ଇଏ ଏପର୍ଯ୍ୟନ୍ତ କୋଅପରେଟିଭ ବ୍ୟାଙ୍କ ଯେଉଁମାନେ ନେଇ ଜମା ନେଇଥିଲେ ବା ରିସିଭ୍ କରିଥିଲେ, ସେମିତି ବି କିଛି ଅଛି ଯେଉଁମାନଙ୍କର ଏପର୍ଯ୍ୟନ୍ତ ଏ ଆକଳନ ଭିତରକୁ ଆସିନାହିଁ। ତେଣୁ ଯଦି ଅଲମୋଷ୍ଟ କେତେ 15.5 କୋଟି, 15, 15.4 lakh crores, ତା ଦେହରୁ ଯଦି 14 ଲକ୍ଷ କୋଟି ଟଙ୍କା ଆସିଗଲାଣି, ଆଉ କେତେ 1.5 ଲକ୍ଷ କୋଟି ଟଙ୍କା, ସେଟା ତ ବେଶୀ ବଡ଼ କଥା ନୁହେଁ। ତେଣୁ ତା
ବର୍ତ୍ତମାନ ମନି ଫ୍ଲୋ ପାଇଁ ସ୍କୋପ ରହିଛି, ଅଧିକ ଟଙ୍କା ଆସିପାରେ ମାର୍କେଟକୁ, ଲୋକଙ୍କ ପାଖରେ ପହଞ୍ଚା ଯାଇପାରେ। କିନ୍ତୁ କଥା ହଉଛି ପ୍ରିଣ୍ଟିଂ, ସୁରକ୍ଷା ଏବଂ ଗାଁ ଗାଁରେ ସେଇ ନୋଟ ପହଞ୍ଚିବାର ଯୋଉ ପ୍ରକ୍ରିୟା ରହିଛି,
ସେ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିବା ଦରକାର। ଆଉ ସେତିକି ଯେତିକି ଟଙ୍କା ଆସିଗଲା, କମ୍ ସେ କମ୍ ସେତିକି ଟଙ୍କା ତ ରିପ୍ରିଣ୍ଟ କରିକି ବା ନୂଆ ନୂଆ ନୋଟ୍ ପ୍ରିଣ୍ଟ କରି ସେତିକି ଟଙ୍କା ମନି ସାର୍କୁଲେସନକୁ ଆସିଯିବା କଥା।
ନିହାତି ଭାବରେ ଆଶା କରିବା ଅନ୍ତତଃ ନୂଆ ବର୍ଷରେ କଟକଣା ଉପରୁ କୋହଳ ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର। ଆମେ ଦୁଃଖିତ କି ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ରଙ୍କ ସହିତ ଆମର ଯୋଗାଯୋଗ ହୋଇପାରିଲା ନାହିଁ ବୈଷୟିକ ତ୍ରୁଟି କାରଣରୁ। ଅନ୍ତତଃ ଆଶା କରିବା ଆଗାମୀ ନୂଆ ବର୍ଷରେ କଟକଣାରେ କୋହଳ କରାଯାଉ। ନୂଆ ଟଙ୍କାକୁ ନେଇ ନୂଆ ନିୟମ ଆସିଛି, କିନ୍ତୁ ନୂଆ ନିୟମରେ ଲୋକଙ୍କ ଉପରେ ଯଦି କୌଣସି ବୋଝ ପଡ଼ୁଛି, ଅର୍ଥନୈତିକ ବ୍ୟାପାର ଯଦି ମାନ୍ଦା ହେଉଛି, ତାକୁ କିଭଳି ଭାବରେ ସୁଧାରି ଦିଆଯିବ, ସେଥିରେ କିଭଳି ଢଙ୍ଗରେ ସୁଧାର ଆସିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ATMରୁ 2500 ଟଙ୍କା ଦୈନିକ ଏବଂ ବ୍ୟାଙ୍କରୁ ସାପ୍ତାହିକ 24,000 ଟଙ୍କା ପର୍ଯ୍ୟନ୍ତ ଉଠାଣ ହେଉଛି, ଏଥିରେ କୋହଳ ହେବ କି? କାହିଁକିନା ଲୋକଙ୍କ ବ୍ୟବସାୟିକ ପ୍ରକ୍ରିୟା ମାନ୍ଦା ହୋଇଛି, ପୁରା ଅର୍ଥନୈତିକ ବ୍ୟବସ୍ଥା ଭିତରେ ଛୋଟ ବେପାରୀ, ଗାଁ ଗହଳିର ଲୋକେ ଏନେଇ ହନ୍ତସନ୍ତ ହେଉଛନ୍ତି। ଅନ୍ତତଃ ଏ ଦିଗରେ କୌଣସି ପ୍ରକାର ନୂଆ ନିୟମ ବା ନୂଆ ନୀତି ଆସିବ, କଟକଣାରେ କୋହଳ ମନୋଭାବ ଗ୍ରହଣ କରିବେ କେନ୍ଦ୍ର ସରକାର, ତା ଉପରେ ସମସ୍ତଙ୍କର ଆଶା ରହିଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ଚାଷୀ ବନାମ ସରକାର, ବାରମ୍ବାର ଏଭଳି କଥା ଆସୁଛି, ବାରମ୍ବାର ଏ ଅଭିଯୋଗ ଆସୁଛି ଏବଂ ଏଭଳି କିଛି ଦୃଶ୍ୟ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ପୁରୀ ଭୁବନେଶ୍ୱର ରାସ୍ତାରେ ସତ୍ୟବାଦୀ ନିକଟରେ ରାସ୍ତା ଉପରେ ବସିଥିଲେ ଚାଷୀମାନେ, ଆନ୍ଦୋଳନ କରୁଥିଲେ ଏବଂ ପୋଲିସ ଲାଠି ମାଡ଼ ଆରମ୍ଭ କରିଥିଲା। କିନ୍ତୁ ଦୁଃଖଦାୟକ କଥା ହେଉଛି, ଯେତେବେଳେ ଚାଷୀମାନେ ଆହାର ନେଉଥିଲେ, ଖାଇବାକୁ ବସିଥିଲେ ଆନ୍ଦୋଳନରେ, ଇଏ ହୁଏତ ଏକ ଭିନ୍ନ ଢଙ୍ଗର ଆନ୍ଦୋଳନ ଥିଲା। ଆମେ କହୁନାହୁଁ ଚାଷୀମାନେ ରାଜରାସ୍ତାକୁ ଅବରୋଧ କରନ୍ତୁ, ସାଧାରଣ ଟ୍ରାଫିକ ବ୍ୟବସ୍ଥାକୁ ପ୍ରଭାବିତ କରନ୍ତୁ, କିନ୍ତୁ ଆହାର ସମୟରେ ପାହାର ଦେବା ଇଏ ଏକ ଦିଗ। ଅନ୍ୟ ଏକ ଦିଗ ହେଉଛି ଚାଷୀମାନଙ୍କ ଉପରେ ଲାଠିମାଡ଼। ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରିଥିବାର ଅଭିଯୋଗ ହୋଇଥିଲା ଏବଂ ପୁରା ଦୃଶ୍ୟ ଗଣମାଧ୍ୟମ କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା, କିଭଳି ବିଭିନ୍ନ ସ୍ଥାନରେ ଚାଷୀମାନଙ୍କୁ ଦିନତମାମ ଅଟକ ରଖାଗଲା, ଚାଷୀମାନଙ୍କୁ ଆନ୍ଦୋଳନ କରିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଏ ତମାମ ଘଟଣା ଭିତରେ ରାଜ୍ୟର କୋଣ ଅନୁକୋଣରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକୁଛି। ଚାଷୀମାନେ କେତେବେଳେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ତ ଆଉ କେତେବେଳେ ପାଖାପାଖି 59 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ବି ରହିଛି। କୁହାଯାଏ ଚାଷୀମାନେ ହେଉଛନ୍ତି ଦେଶର ଅର୍ଥନୈତିକ ବିଧି ବ୍ୟବସ୍ଥାର ମେରୁଦଣ୍ଡ, କିନ୍ତୁ ଯଦି ଚାଷୀମାନେ ଆନ୍ଦୋଳନ କରିବେ, ଚାଷୀମାନଙ୍କୁ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବାରୁ ବିରତ ରଖାଯିବ, ଇଏ କେତେ ଦୂର ଯୁକ୍ତିଯୁକ୍ତ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଚାଷୀମାନେ କାହିଁକି ନିମ୍ନତମ ଅଧିକାର ଦାବି କରିବେ ନାହିଁ ଏବଂ ଯଦି ଦାବି କରିବେ ତାଙ୍କ ଉପରେ ଲାଠିମାଡ଼ ହେବ, ପୋଲିସର ଜୁଲୁମ ହେବ? ଏବଂ ଏ ପୁରା ତଥ୍ୟ ବର୍ତ୍ତମାନ ସମୟରେ ଦୁଇ ଦୁଇଟି ଘଟଣା ପରେ ସାମ୍ନାକୁ ଆସୁଛି। କେବଳ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ଦେଖିବାକୁ ମିଳିଥିଲା ଜଗତସିଂହପୁର, ଯାଜପୁର ଏବଂ ରାଜ୍ୟର କୋଣ ଅନୁକୋଣରେ। ପରବର୍ତ୍ତୀ ସମୟରେ ଆଉ ଏକ କୃଷକ ସଂଗଠନର ଆନ୍ଦୋଳନ ରାଜରାସ୍ତାରେ। ଅବଶ୍ୟ ରାଜରାସ୍ତା ଅବରୋଧ କରିବାକୁ ଆମେ ସମର୍ଥନ କରୁନାହୁଁ, କିନ୍ତୁ କୃଷକଙ୍କ ଉପରେ ଲାଠିମାଡ଼ କାହିଁକି? ଯଦି ଆନ୍ଦୋଳନ କରୁଥିଲେ ଚାଷୀ, ତାଙ୍କୁ ହଟେଇବା ପାଇଁ ଅନ୍ୟ ପନ୍ଥା ଆପଣେଇଲା ନାହିଁ କାହିଁକି ପୋଲିସ? କାହିଁକି ପୋଲିସ ନିର୍ଦ୍ଦୟ ହୋଇଗଲା? କାହା ଇଙ୍ଗିତରେ ପୋଲିସ କାମ କରିଥିଲା? ପୋଲିସ ଉପରେ ଗୋଟିଏ ରାଜନୈତିକ ବସ୍କର ଚାପ ରହୁଛି କି? ଏ ନେଇ ପ୍ରଶ୍ନ ଉଠୁଛି, ଏ ନେଇ ଅଭିଯୋଗ ହେଉଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ବିଧାୟକ ସତ୍ୟବାଦୀ, ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୁଣନିଧି ପାତ୍ର, ଚାଷୀ ନେତା। ଶ୍ରୀଯୁକ୍ତ ସାମନ୍ତରାୟ, ଏ ଅଭିଯୋଗ ପ୍ରଥମ ଥର ନୁହେଁ, ଏ ଅଭିଯୋଗ ବାରମ୍ବାର ଆସୁଛି, ଦୃଶ୍ୟ ଗଣମାଧ୍ୟମ କ୍ୟାମେରାରେ କଏଦ ହୋଇଛି। କାହିଁକି ସରକାର ଚାଷୀଙ୍କ କଥା ଶୁଣୁନାହାନ୍ତି? ଚାଷୀ ଆନ୍ଦୋଳନ କଲେ ପୋଲିସ ଲଗାଇ ତାଙ୍କୁ ଲାଠି ମାଡ଼ କରାଯାଉଛି।
ଚାଷୀମାନଙ୍କର ଯେଉଁ ଆନ୍ଦୋଳନ କଥା ଆମେ ଆଲୋଚନା କରୁଛି, ତେଣୁ ପ୍ରଥମ କଥା ହେଉଛି ଇଏ ସରକାର ସମୟରେ ଯଦି ସବୁଠୁ ଅଧିକ କାହାକୁ ପ୍ରାଧାନ୍ୟ ଦିଆଯାଉଛି, ସେ ହେଉଛି ଚାଷୀମାନଙ୍କୁ। ତେଣୁ ମୁଁ ଯେଉଁ ଅଞ୍ଚଳରୁ ବିଧାୟକ ହେଇ ଆସିଛି, ମୁଁ ନିଜେ ଅନୁଭବ କରିଛି ଚାଷୀର ସମସ୍ୟା ବିଗତ ଦିନରେ ଯେତିକି ସମସ୍ୟା ସମାଧାନ ନ ହୋଇପାରିଥିଲା, କିନ୍ତୁ ନବୀନ ବାବୁଙ୍କ ସରକାର ସମୟରେ ମାନେ ଆକାଶ ପାତାଳ ସମସ୍ୟା ସମାଧାନ
ଚାଷୀ ଆତ୍ମହତ୍ୟାର ଘଟଣା ମଧ୍ୟ ଦେଖାଯାଇଛି, ଧାନ ମଣ୍ଡିରେ କେମିତି ଦଲାଲଙ୍କର ପ୍ରାଦୁର୍ଭାବ ବଢୁଛି ତାହା ମଧ୍ୟ ଦେଖାଯାଉଛି। ଆଉ ଚାଷୀ ଯଦି ଅଧିକାର ମାଗୁଛି, କାହିଁକି ଲାଠି ଚାର୍ଜ କରାଯାଉଛି?
ଅଧିକାର ସମସ୍ତେ ମାଗିବାର ସମସ୍ତଙ୍କର ସ୍ୱତନ୍ତ୍ର ଅଧିକାର ଅଛି, କିନ୍ତୁ ସରକାରଙ୍କର ଯେଉଁ ନିୟମ ଅନୁସାରେ ସେ ଅଧିକାର ସାବ୍ୟସ୍ତ କରିବା ଉଚିତ। ଆପଣ ଦେଖିଥିବେ ସେଦିନ ଯେଉଁ କାର୍ଯ୍ୟକ୍ରମ କରାଗଲା, ମୁଁ ତ ସେଦିନ ନିର୍ଦ୍ଦିଷ୍ଟ ଏକ ବ୍ଲକ କଣାସ ବ୍ଲକରେ ଥିଲି, ମୋର ପ୍ରୋଗ୍ରାମ 2-4ଟି ଥିଲା, କିନ୍ତୁ ସେଠି ମୁଁ ଖବର ପାଇ ଆସିଲା ପରେ ଦେଖିଲି, ମୁଁ ଅଧଘଣ୍ଟା ବିଳମ୍ବରେ ସେଠି ପହଞ୍ଚିଲି, କିନ୍ତୁ ସେଠି ପ୍ରାୟ 5 ଘଣ୍ଟା ଧରିକି ସେ ରାସ୍ତାକୁ ଅବରୋଧ କରାଯାଇଛି।
ଆମେ ରାସ୍ତା ଅବରୋଧ କରିବାକୁ ସମର୍ଥନ କରୁନାହୁଁ, କିନ୍ତୁ ଚାଷୀଙ୍କୁ ହଟାଇବା ପାଇଁ ଲାଠି ଚାର୍ଜ ଏକମାତ୍ର ମାର୍ଗ ନଥିଲା। ଅନେକ ସ୍କୋପ ଥିଲା, ଗିରଫଦାରୀ ଥିଲା, ଅଧିକ ଫୋର୍ସ ମୁତୟନ ହୋଇପାରିଥାନ୍ତେ, କିନ୍ତୁ କିଛି କରାଗଲା ନାହିଁ। ଚାଷୀଙ୍କ ଉପରେ ଜୁଲୁମ କରାଗଲା ଚାଷୀଙ୍କ କଣ୍ଠରୋଧ କରିବା ପାଇଁ କି?
ଚାଷୀଙ୍କ ଉପରେ ଆଦୌ ପ୍ରହାର କରାଯାଇ ନାହିଁ।
ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନରେ, ମୁଁ ବାରମ୍ବାର ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଅନୁରୋଧ କରିବି ମୋ ସହଯୋଗୀଙ୍କୁ ସେ ଦୃଶ୍ୟ ପ୍ରସାରଣ କରିବା ପାଇଁ। ଚାଷୀଙ୍କ ଉପରେ କେମିତି ଆପଣ କହିବେ ଲାଠି ମାଡ଼ ହୋଇନି? ଶ୍ରୀଯୁକ୍ତ ସାମନ୍ତରାୟ।
ଶୁଣନ୍ତୁ, କେବଳ ଆପଣ ସେ ଭିଜୁଆଲ ବି ଦେଖନ୍ତୁ, କେବଳ ଚାଷୀ ଯେତେବେଳେ 5 ଘଣ୍ଟା ଧରିକିରି ରାସ୍ତାଟାକୁ ଅବରୋଧ କରାଗଲା ଏବଂ ସେତେବେଳେ ପ୍ରଶାସନିକ ତହସିଲଦାର, ସବ୍ କଲେକ୍ଟର, IIC, SDPO ସମସ୍ତେ ସେତେବେଳେ ବାରମ୍ବାର ବି ଅନୁରୋଧ କରିଛନ୍ତି। ମୁଁ ପ୍ରଶାସନିକ ସହିତ ସାଙ୍ଗେ ସାଙ୍ଗେ ଟେଲିଫୋନରେ ବି କଥା ହେଇଥିଲି ସିଚୁଏସନ୍ କ'ଣ ଅଛି ବୋଲି। ସେତେବେଳେ ସେମାନେ ବାରମ୍ବାର ବୁଝେଇଲା ପରେ ମଧ୍ୟ ବି ପ୍ରାୟ 4 ଘଣ୍ଟା ଧରିକିରି ଜନସାଧାରଣ ସେତେବେଳେ ଅସ୍ତବ୍ୟସ୍ତ। ଯେହେତୁ ପୁରୀ ଭୁବନେଶ୍ୱର ଏକମାତ୍ର ରାସ୍ତା ଏବଂ ବିକଳ୍ପ, ତାପରେ ଯେତେ ଅନୁରୋଧ କଲେ ମଧ୍ୟ ବି ପ୍ରଶାସନ କଥାକୁ କେହି କର୍ଣ୍ଣପାତ କରିନଥିଲେ।
ଗୁଣନିଧି ପାତ୍ର, ସେଦିନ ଚାଷୀମାନଙ୍କୁ ପ୍ରକୃତରେ ଅନୁରୋଧ କରାଯାଉଥିଲା, ଚାଷୀମାନେ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କଲେ, ଟ୍ରାଫିକ ନିୟମ ଉଲ୍ଲଂଘନ କଲେ, ସେଥିପାଇଁ ବାଧ୍ୟ ହୋଇଥିଲା ପ୍ରଶାସନ ଲାଠିଚାର୍ଜ କରିବା ପାଇଁ ନା ଅତର୍କିତ ଲାଠିମାଡ଼ ହୋଇଥିଲା?
ଅତର୍କିତ ଲାଠିମାଡ଼ କରାଯାଇଥିଲା। ଯଦି ଆଜି ବିଧାୟକ କହୁଛନ୍ତି ମୁଁ ସେଠି ପହଞ୍ଚିଲି, 5 ଘଣ୍ଟା ରାସ୍ତା ଅବରୋଧ କରାଯାଇଥିଲା, ବିଧାୟକ ମହୋଦୟ ସେଇ ଅଞ୍ଚଳର ବିଧାୟକ ସେଠି ଉପସ୍ଥିତ ହେଇକି ଚାଷୀମାନଙ୍କୁ ବୁଝେଇ ପାରିଲେନି କି?
ଆଜ୍ଞା, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ କେବେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ଆମ ଅଞ୍ଚଳର ସମସ୍ୟା? ମୁଁ ସେ ଇଏ ପଢ଼ୁଥିଲି ତାଙ୍କର ଦାବି, ସେ ଦାବି ଭିତରୁ ପ୍ରାୟ 90 ଭାଗ କାର୍ଯ୍ୟକ୍ରମ ଚାଲିଛି। ଇଏ ଦାବି କ'ଣ ପାଇଁ?
ଓକେ, ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ଦାବି ଉପରେ
ଆଜ୍ଞା, ଲୁଣା ନଦୀ ଗୋଟେ ଖୋଳା ହେଇଛି, ଅଧା ମାନେ ମୁହଁରୁ ଖୋଳାଗଲା ଏବଂ ଶେଷ ଭାଗରେ ଖୋଳାଗଲା, ମଝି ଖୋଳାଗଲା ନାହିଁ, ପାଣି ଯାଉନାହିଁ। କୋଉଠି ସେ କାମ ଚାଲିଛି? ବିଧାୟକ ମତ ତାର ଉତ୍ତର ଦିଅନ୍ତୁ।
ସବୁ ଦାବି ଆପଣମାନଙ୍କର ସରକାର ଶୁଣୁଛନ୍ତି କି?
କଣାସ ବ୍ଲକ ମୁଁ ସବୁ ଦାବି ନିଶ୍ଚିନ୍ତ ଶୁଣିଛି ଏବଂ ମୁଁ ଗୋଟିଏ ଆଡ଼ୁ କହୁଛି। ପ୍ରଥମ ଦାବି ଗୋଟେ ଦେଇଥିଲେ ଯେ ନୂଆ ଗାଁ ଡ୍ରେନ୍ ସତ୍ୟବାଦୀର ନୂଆ ଗାଁ ଡ୍ରେନ୍ ଆପଣ ଇନକ୍ୱାରି କରନ୍ତୁ, ସମ୍ପୂର୍ଣ୍ଣ ରୂପେ ଖୋଳାଯାଇଛି, ଖନନ କରାଯାଇଛି। ଏବଂ ମୁଁ ଧନ୍ୟବାଦ ଦେବି ପୁରୀର ବିଧାୟକ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିକି, ଯେଉଁ ଡ୍ରେନ୍ ଯେଉଁଠି ପାଣି ଜମା ହେଇ ରହିଥିଲା, ଆମେ ଆରଡି ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ କୋଟିଏ 20 ଲକ୍ଷ ଟଙ୍କା କହିସାରନ୍ତୁ, ମୋ ଟପିକ ସରୁ, ଆପଣ ବସନ୍ତୁ। କୋଟିଏ 20 ଲକ୍ଷ ଟଙ୍କା ଯେତେବେଳେ ମଞ୍ଜୁର କରାଯାଇଥିଲା, ସେତେବେଳେ ବିଧାୟକ ତାଙ୍କର ନିଜସ୍ୱ ଯେଉଁ ଆରଡି ଲାଡ ଅଛି ସେଥିରୁ ସେ କୋଟିଏ ଟଙ୍କା ଦେଇ ସେଠି ଏକ ବ୍ରିଜ୍ ମଧ୍ୟ ବି କଲେ, ଯେଉଁଟା ସତ୍ୟବାଦୀ ଏବଂ ପୁରୀ ପାଇଁ ଡିଫିକଲ୍ଟିଜ ଥିଲା ସବୁଠୁ, ଏବଂ ସବୁଠୁ ଅଧିକା ଡିଫିକଲ୍ଟି ଥିଲା ଆମ ଅଞ୍ଚଳ ପାଇଁ। ଯାହା ହଉ, ସେତେବେଳେ 7ଟି ଆଜ୍ଞା ପଞ୍ଚାୟତର ଲୋକ ବହୁତ ଖୁସି ହେଲେ ଏବଂ ତା ଟେଣ୍ଡର ବି ହେଲା, କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କିନ୍ତୁ ସେଠି ଗୋଟେ ଦାବି ଦେଇଛନ୍ତି ତା ଆଗରେ ଗୋଟେ ଚେକ୍ ଡ୍ୟାମ୍ କରାଯାଉଛି ବୋଲି, ଯେଉଁ ଜମାର ସୁଆଁଠାରେ। ସେ ଚେକ୍ ଡ୍ୟାମ୍ରେ କୌଣସି ଆମର ଖରାପ ହେବାର ନାହିଁ। ସେ ଚେକ୍ ଡ୍ୟାମ୍ରେ କେବଳ ଜମାର ସୁଆର କିଛି ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କର ପାଣି ପାଇବା ପାଇଁ ରହିଛି। ଯେତିକି ପାଣି ଷ୍ଟକ୍ ରହିବା କଥା ରହିବ ଏବଂ ଯେଉଁ ଓଭରଫ୍ଲୋ ପାଣି ତା ସିଧାସଳଖ।
କିନ୍ତୁ ମୋଟାମୋଟି ଭାବରେ ଆହୁରି କିଛି ଦାବି ରହିଛି। ଶ୍ରୀଯୁକ୍ତ ଗୁଣନିଧି ପାତ୍ର, ଆପଣ ସ୍ପଷ୍ଟ କରିବେ କି ଆପଣମାନଙ୍କର ଦାବି କ'ଣ? ପୁରା ସ୍ପଷ୍ଟ ଭାବରେ କହିବେ, ସଂକ୍ଷେପରେ କହିବେ, ଯାହା ବୁଝା ପଡ଼ିବ।
ଆମର ଦାବି, ଲୁଣା ନଦୀ ଯେଉଁ ମଧ୍ୟମ ଅଂଶକୁ ଖୋଳାଗଲା ନାହିଁ, ସେ କାହିଁକି ଖୋଳାଯାଉ ନାହିଁ? ସେ ଲୋକ ଯେଉଁ ଧାନ ବର୍ତ୍ତମାନ ଖରାଦିନ ଧାନ କରିବେ, ସେ କିଭଳି ପାଣି ପାଇବେ ବା କେବେ ବର୍ତ୍ତମାନ ବି ଇନକ୍ୱାରି କରାଯାଉ ଲୁଣା ନଦୀରେ କେତେ ପାଣି ଅଛି ଆଉ କେତେ ଦିନ ଯିବ। ଦୟା ନଦୀ ଟୋଟାଲ ଖୋଳା ଯାଉନାହିଁ, ମାନେ ଆମର ଦାବି ହେଲେ ମଧ୍ୟ
ଜଳସେଚନକୁ ନେଇକି ଆପଣଙ୍କ ସମସ୍ୟା ରହିଛି। ଯଦି ଚାଷୀ ଜଳସେଚନ ପାଇଁ ଦାବି କରିବେ, ତାଙ୍କୁ କ'ଣ ଲାଠି ମାଡ଼ କରି ହଟେଇବା ଏକମାତ୍ର ଉପାୟ ଶ୍ରୀଯୁକ୍ତ ସାମନ୍ତରାୟ?
କୌଣସି ନୁହେଁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ଯେ ସମସ୍ତେ ସମସ୍ତଙ୍କ ସମସ୍ୟାକୁ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ। କିନ୍ତୁ ମୁଁ ଆଜି କହିବାକୁ ଯିବି, ମୋ ନିଜ ବ୍ଲକ ଯେଉଁଠି ମୁଁ ଜନ୍ମ ହେଇଛି, କଣାସ ବ୍ଲକ, ଅତୀତରେ 20 ବର୍ଷ ତଳକୁ ଆମେ ଯଦି ଯିବା ଦେଖିବା, ସେଠି ଚାଷୀମାନେ ଯେଉଁଭଳି ଭାବରେ ସେଠି ଚାଷ ପାଇଁ ହଇରାଣ ହେଉଥିଲେ, ଆଜି ନିଶ୍ଚିନ୍ତ ରୂପେ ମୁଁ ଦୃଢ଼ତାର ସହିତ କହିବି, ସେଠି ରାଜୁଆ ନଦୀ, ଦୟା ନଦୀ, ମକରା ନଦୀ, ଲୁଣା ନଦୀ ଏବଂ ଇଏ ଦୟା ଏ ଯେଉଁ ନଦୀ ଗୁଡ଼ିକ ଆଜି ନିଜେ ଯେଉଁ ଗୁଣନିଧି ବାବୁ ଅଛନ୍ତି ସେ ଆଗେ ନିଷ୍ପତ୍ତି କରନ୍ତୁ, ସେ ଆଗେ ନିଜକୁ ପଚାରନ୍ତୁ। ଆଜି ମକରା ନଦୀ ଖନନ
ଆପଣଙ୍କ ଅବସ୍ଥାରେ ବହୁତ ସୁଧାର ଆସିଛି, ଚାଷୀମାନଙ୍କ ଅବସ୍ଥାରେ
କହିସାରିଛି ଆଜ୍ଞା, ମୁଁ ଟିକେ କହିସାରେ,
ଗୋଟେ ମୁଁ କହିସାରୁଛି କଥା କହୁଛନ୍ତି। ଜାନୁଆରୀ 18 ତାରିଖରେ ଚାଷୀ ଗୋଟେ ଆନ୍ଦୋଳନ କଲେ ଆମର 2013 ଫାଇଲିନ ପଇସା ପାଇବା ପାଇଁ, ସେଠି ବସିଲେ ସେଠି ତହସିଲଦାରକୁ ଯାଇକିରି, କିନ୍ତୁ ବିଧାୟକ ଥିଲେ ନା ନାହିଁ? କାହିଁକି ସେ ତହସିଲଦାର ମାନେ ସରକାରଙ୍କ ନିୟମ ଅଛି ଯେ ଗୋଟିଏ ରାଜସ୍ୱ ଭିଲେଜ ଗୋଟିଏ ୟୁନିଟ୍, ସେ ଗୋଟେ ତହସିଲଦାର ସେଠି ଗୋଟେ ତହସିଲ ଗୋଟେ ୟୁନିଟ୍ କରି ପଇସା ଦେଉଛି, ଚାଷୀ ସେଠି ବହୁତ ସଫର ରହୁଛନ୍ତି। ଏ କଥା କ'ଣ ସେ ବିଧାୟକ ଜାଣିନାହାନ୍ତି କି?
ନିଶ୍ଚିତ ରୂପେ ମୋ ଜ୍ଞାତସାରକୁ ଆସିଛି। ଫାଇଲିନରେ ଯେଉଁ ପଞ୍ଚାୟତ ମୁଁ ଆଜି କହିଦେଉଛି, ସାନପୁଟୁ ପଞ୍ଚାୟତ, ବଡ଼ପୁଟୁ ପଞ୍ଚାୟତ, ପାଣ୍ଡିଆକେରା ପଞ୍ଚାୟତ, ଏମାନଙ୍କୁ ପ୍ରାୟ 70% ଲୋକଙ୍କୁ ଫାଇଲିନ ପଇସା ଦିଆ ସରିଛି।
ସମ୍ପୂର୍ଣ୍ଣ ଭୁଲ କଥା ଆଜ୍ଞା।
ସମ୍ପୂର୍ଣ୍ଣ ଠିକ କଥା, ସମ୍ପୂର୍ଣ୍ଣ କାଲି ତଳେ 2 ଦିନ ତଳେ ଶୁଣନ୍ତୁ, 2 ଦିନ ତଳେ ଚାଷୀମାନଙ୍କୁ ଗତ ପୂର୍ବରୁ 300 ଲୋକଙ୍କର ଚେକ୍ ଦିଆଯାଇଥିଲା।
ଭୁଲ କଥା, ସମ୍ପୂର୍ଣ୍ଣ ଭୁଲ କଥା ଆଜ୍ଞା କହୁଛୁ। ମୁଁ ଆପଣଙ୍କୁ କାଲି
ଯେହେତୁ କୋଅପରେଟିଭ ବ୍ୟାଙ୍କରେ ଆମର ଇ ସିଷ୍ଟମ ନାହିଁ, ତେଣୁ ସେଠି ଆକାଉଣ୍ଟ ଚାଷୀମାନେ ଖୋଲି ପାରୁନାହାନ୍ତି। ଆମର ଅଦର କମର୍ସିଆଲ ବ୍ୟାଙ୍କ ମାନଙ୍କରେ ଖୋଲା ଯାଇକି ଚାଷୀମାନଙ୍କୁ 700 ଚାଷୀଙ୍କୁ ଦିଆ ସରିଛି। ଏବଂ ଶୁଣନ୍ତୁ ମୋ କଥା,
ତେବେ ଚାଷୀମାନେ ଭୁଲ କହୁଛନ୍ତି, ସରକାରୀ ତଥ୍ୟ ଠିକ କହୁଛି।
100%। ମୁଁ ଆଜି ଆପଣମାନଙ୍କୁ କହିବି, ଯୋଉଠି ଫାଇଲିନ ପଇସା ପାଇନଥିଲେ କଣାସ ବ୍ଲକରେ ପ୍ରାୟ 60% ଚାଷୀକି ଦିଆ ସରିଛି ଏବଂ କ୍ରମାନ୍ୱୟରେ ଚାଷୀମାନଙ୍କୁ ସେମାନଙ୍କର ଦିଆ ଆଉ ଗୋଟେ କଥା ମୁଁ କହିଦେବାକୁ ଚାହେଁ,
ଗୁଣନିଧି ପାତ୍ର, ସହଯୋଗ ପାଇସାରିଛନ୍ତି, କିନ୍ତୁ
ସମ୍ପୂର୍ଣ୍ଣ ମିଥ୍ୟା କଥା। କୌଣସି ବଡ଼ ଚାଷୀ ଗୋଟିଏ ଟଙ୍କା ପାଇନାହାନ୍ତି। ଇଏ ଛୋଟ ଛୋଟ ଚାଷୀ ଯାହାର ଡିସିମିଲ 2 ଡିସିମିଲ ତାଙ୍କୁ କାହାକୁ 2000 ଲେଖା ଦିଆଯାଇଥିଲା, କିନ୍ତୁ ତା ଦେହରେ ମଧ୍ୟ ଅନେକ ଭୁଲ, ଯୋଉଟାକି ମାନେ ଚେକ୍ର ସମୟ ହେଉଛି 3 ମାସ, ତାକୁ 2.5 ମାସ।
ଆପଣ ପ୍ରକୃତରେ କାହାକୁ ଦାୟୀ କରୁଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀ ମାନଙ୍କୁ ନା ପୁରା ସରକାରୀ କଳ?
ସରକାରୀ କଳ।
କାହିଁକି
ସରକାରୀ କଳ? ହଁ, ବର୍ତ୍ତମାନ ଆମକୁ ସମୂହରେ ମାନେ ମୁହଁରେ ବିରୋଧ କରୁଛି, ଯୋଉଟାକି ଆମେ ସବୁ ଜିନିଷ ପାଇବାରୁ।
କାହିଁକି ଶ୍ରୀଯୁକ୍ତ ସାମନ୍ତରାୟ, ଯେତେବେଳେ ଗୋଟିଏ ଶାସନ କ୍ଷମତା ଗୋଟିଏ ଦଳ ଆସେ, ତା ପଛରେ ଚାଷୀମାନଙ୍କର ଗୋଟେ ବଡ଼ ସମର୍ଥନ ଥାଏ, କିନ୍ତୁ ଚାଷୀମାନଙ୍କ ଉପରେ ଜୁଲୁମ କାହିଁକି? ନବନିର୍ମାଣ କୃଷକ ସଂଗଠନ ଉପରେ ହେଲା, ଏବେ ଏଇ ଚାଷୀ ଭାଇମାନଙ୍କ ଉପରେ ହେଲା, କାହିଁକି ଚାଷୀମାନଙ୍କୁ ଏଭଳି ନିର୍ଯାତନା ଦିଆଯାଉଛି, ଏଭଳି ପୋଲିସ ଦ୍ୱାରା ଜୁଲୁମ କରାଯାଉଛି?
ଆଜ୍ଞା, ମୁଁ ଗୋଟିଏ କଥା କହିବି, ଚାଷୀ ଭାଇ, ମୁଁ ଜଣେ ଚାଷୀ ଘରର ପିଲା, ମୋ ବାପା ମୋ ଦାଦା ସମସ୍ତେ ଚାଷ କାର୍ଯ୍ୟରେ ଆସିଛନ୍ତି। ତେଣୁ ଚାଷ କେମିତି ହେବ, ମୁଁ 30 ଦିନ ଭିତରେ ମୁଁ 27 ଦିନ ମୋ ନିର୍ବାଚନ ମଣ୍ଡଳୀ ଭିତରେ ଥାଏ। ତେଣୁ ଆଜି ମୁଁ ଗର୍ବର ସହିତ କହିବି, ଯେତୋଟି ନଦୀ କଣାସ ଏବଂ ସତ୍ୟବାଦୀରେ ଅଛି, ସତ୍ୟବାଦୀରେ ନିଜେ ଦେଖିଥିବେ ଭାଇଲପୁର ଡ୍ରେନ୍, ଆଜି ଭାଇଲପୁର ଡ୍ରେନ୍ ଖୋଳା ଯାଇଛି ଏବଂ ମକରା ନଦୀ ଖୋଳା ଯାଇଛି, ଦୟା ନଦୀ ଖୋଳା ଯାଇଛି, ଲୁଣା ନଦୀ ଖୋଳା ଯାଇଛି। ଜମା ଚାଷୀମାନଙ୍କ ଆନ୍ଦୋଳନ ପାଇଁ କିଛି ନେତୃତ୍ୱ ଯିଏ ରହିଛନ୍ତି, ସେମାନେ ପୁରୀ ଜିଲ୍ଲାର ଅନେକ ଚାଷୀମାନଙ୍କୁ ନେଇକରି କେବଳ ପହଞ୍ଚେଇକରି କେବଳ ରାସ୍ତାରୋକ ହିଁ ତାଙ୍କର ବିକଳ୍ପ, ଆଉ କିଛି ତାଙ୍କର କାର୍ଯ୍ୟ ନାହିଁ। ତେଣୁ ଆଜି ମୁଁ ଗର୍ବର ସହିତ କହିବି, ଆପଣ ନିଜେ ଯିଏ ଗୁଣନିଧି ବାବୁ ଅଛନ୍ତି ସେ ନିଜେ ଚିନ୍ତା କରନ୍ତୁ, ତାଙ୍କରି ତାଙ୍କରି ଗାଁ ପାଖରେ, ତାଙ୍କରି ଗାଁ ପାଖରେ ଆଜି ମୁଁ କହିବି, ଆଜି ମକରା, ଶୁଣନ୍ତୁ, ମକରା ନଦୀ ଆଜି ରାଜ୍ୟ ସରକାରଙ୍କ ତରଫରୁ ଖୋଳା ଯାଇଛି।
ଅଞ୍ଚଳରେ,
ମକରା ନଦୀ ପାଖରେ ପ୍ରାୟ 3000 ହେକ୍ଟର ଜମି ଚାଷ ହେଇଛି। ଆଜି କଣାସର ଚାଷୀ 90 ଭାଗ ଲୋକ ଦାଦନ ଯାଉଥିଲେ, କିନ୍ତୁ ଆଜି ନିଜେ ଦେଖିଥିବେ
ଗୋଟେ ଗୁଣନିଧି ବାବୁ, ଏ କଥାରେ ଆପଣ ଏକମତ ହୋଇଛନ୍ତି କି?
ଆଜ୍ଞା, ମୁଁ ଏକମତ।
କାହିଁକି
ଆଜ୍ଞା? ତାଙ୍କରି ପଞ୍ଚାୟତ ଦେଇପୁର ପଞ୍ଚାୟତ, ତାଙ୍କ ଗାଁ ପାଖରେ ଗୋଟେ ପଞ୍ଚାୟତ, ସେମାନେ ଟାଇଚୁଙ୍ଗ ଧାନ କରନ୍ତି କି ପାଣି କୋଉଠି ତାଙ୍କର ବୋତଲ ପାଣି ବ୍ୟବସ୍ଥା କଲେ ସେମାନେ ପାଣି ପାଇପାରିଥାନ୍ତା କି ନାହିଁ? ତାଙ୍କରି ରାସ୍ତା 5 କିଲୋମିଟର ଆମେ ଡିମାଣ୍ଡ ରଖିଛୁ, ଯୋଉ ପ୍ରକାର ଲୋକ ଯାଇପାରୁନାହାନ୍ତି, ସେ ଏମଏଲଏ ମଧ୍ୟ କଣ କରିଛନ୍ତି? ଏବଂ ମୁଁ ବି କହୁଛି ପାଣି କଥା ଶୁଣନ୍ତୁ, ପାଣି କଥା କହୁଛି, ତ୍ରିଲୋଚନ ଗ୍ରାମ ଆମେ ପାଣି ପାଉନୁ ରାସ୍ତା ଉପରେ ଧର୍ମେନ୍ଦ୍ର ପ୍ରଧାନକୁ ବାଲ୍ଟି ଗରା ଧରି ବସିଲୁ ପାଣି ମନ୍ଦା ପାଇବା ପାଇଁ, ଆମେ ଆଜି ପର୍ଯ୍ୟନ୍ତ ପିଇବା ପାଣି ହେଇପାରୁ ନାହିଁ।
ଚାଷୀମାନେ ଯଦି ନିମ୍ନତମ ପାଣି ପାଇବେ ନାହିଁ, ଜଳସେଚନ ପାଇବେ ନାହିଁ, ସେମାନେ ନିଜ ଦାବି ଜଣେଇବେ କି ନାହିଁ ଶ୍ରୀଯୁକ୍ତ ସାମନ୍ତରାୟ?
ନିଶ୍ଚିତ ରୂପେ ଜଣେଇବେ, କିନ୍ତୁ ମୁଁ କହୁଛି ଯେ ଯୋଉ କଥା ଯୋଉ ସମସ୍ୟା ସମାଧାନ ପାଇଁ ଇଏ ଲେଖିଛନ୍ତି, ଆଗେ ତାର ତର୍ଜମା ହଉ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ। ଯେତେବେଳେ 90 ଭାଗ କାର୍ଯ୍ୟକ୍ରମ ଆଗେଇ ଚାଲିଛି, ଇଏ ଆନ୍ଦୋଳନ କଣ ପାଇଁ?
ନାଇଁ, ଠିକ ଅଛି।
ଏବଂ କୋଡ ଅଫ କଣ୍ଡକ୍ଟ ଲାଗିଲା ପରେ କୋଡ ଅଫ କଣ୍ଡକ୍ଟ କଣ ପାଇଁ
ଠିକ ଅଛି,
ଚାଲିଛି? ଆରମ୍ଭ
କୌଣସି ଜାଗାରେ କାମ ଚାଲି ନାହିଁ, ଇନକ୍ୱାରି କରାଯାଉ, ଦେଖିବା ଆମେ
ସବୁଠି କାମ ଚାଲିଛି, କୋଉ ଡ୍ରେନ୍ ଚାଲିନି, ମକରା ରାଇଟ୍ ଚାଲିନି, ଆଳିପଡା ଡ୍ରେନ୍ ଚାଲିନି।
କୋଉଠି ଚାଲିଛି? ଆପଣ ଗୋଟେ ଯୋଡ଼ା ଉଦାହରଣ ଦେଲେ, ଆପଣ ସାହୁପଡ଼ା ପଞ୍ଚାୟତ ହଉ, ଆମର ଦେଇପୁର, ଆମର ଗଡ଼ଖାତ ପଞ୍ଚାୟତ ହଉ, ଏ ପଞ୍ଚାୟତରେ ପାଣି ମନ୍ଦା ଧାନ କରିବାକୁ ଅଛି କି?
ଦେଇପୁର ପଞ୍ଚାୟତ ପାଇଁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଦେଇପୁର ପଞ୍ଚାୟତରେ ଆମର ଗୋଟେ କ୍ରିକ୍ ଇରିଗେସନ ସିଷ୍ଟମ ସାଙ୍କସନ ହେଇଛି, ଯୋଉଟା ଫଳରେ ସରକାରଙ୍କର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେବାକୁ ଯାଇଛି। କିନ୍ତୁ ଦେଇପୁର ପଞ୍ଚାୟତର ଲୋକ ଯାହା ଆଳିପଡ଼ା ଡ୍ରେନ୍ ଏବେ ମାନ୍ୟବର ସରକାର ତାକୁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ କରୁଛନ୍ତି, 13 କୋଟି ଟଙ୍କାର ଯେଉଁ ଡ୍ରେଜିଂ କରିବା ପାଇଁ ସେ ନଦୀ, ସେଇଟାରେ ଦେଇପୁର ପଞ୍ଚାୟତ ଲୋକ ଉପକୃତ ହେବେ। କିନ୍ତୁ ଏବେ ବି ଦେଇପୁର ପଞ୍ଚାୟତ ଲୋକ ସମସ୍ତ ଚିଲିକାରେ ଚାଷ କରୁଛନ୍ତି ଏବଂ ବଡାଲ ସାହୁପଡ଼ା ପଞ୍ଚାୟତ ଲୋକ, ବକୁ ପଞ୍ଚାୟତ ଲୋକ ଯାଇକିରି ବି ଚାଷ କରୁଛନ୍ତି। ତେଣୁ ଆମେ କେବେ କହିପାରିବୁନୁ ଯେ ଗୋଟିଏ ଦିନରେ କି ଗୋଟିଏ ବର୍ଷରେ ଯେ ସମସ୍ତଙ୍କ ସମସ୍ୟା ସମାଧାନ ହେଇଯିବ। କାରଣ
ସରକାର ତ ନିଜେ ମାନିଲେ ଯେ ରାଜ୍ୟ ସରକାରଙ୍କ ଏତେ ଅସହାୟ ଯେ ଚାଷୀଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଯେଉଁ ଦାବି, ନିମ୍ନତମ ଭତ୍ତାର ଦାବି, ସେଇଟା ଦେଇପାରିବେ ନାହିଁ। ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଏକଥାକୁ ସ୍ୱୀକାର କରୁଛନ୍ତି କି ଚାଷୀଙ୍କ ପାଇଁ ଦାବି ଅନେକ ରହିଛି, ଯୁକ୍ତିସଙ୍ଗତ ଦାବି ରହିଛି, ଯାହାକୁ ପୂରଣ କରିପାରିବେନି ସରକାର?
ଶୁଣନ୍ତୁ ଆଜ୍ଞା, ଚାଷୀ ହେଉଛି ସରକାରଙ୍କର, ଚାଷୀ ହେଉଛି ସରକାରଙ୍କର ମାନଦଣ୍ଡ ହେଲା।
ବିଧାୟକ ଆମର
ତେଣୁ ଚାଷୀଙ୍କର ସମସ୍ୟାକୁ କେବେ ମୁଁ କହିବିନି ଯେ ଅବହେଳା କରାଯାଉ ନା କରାଯିବ ନାହିଁ, କିନ୍ତୁ ମୁଁ କହିବି ଯେଉଁ ଅନୁପାତରେ ଆଜି ଚାଷୀମାନଙ୍କର କାର୍ଯ୍ୟକ୍ରମ ଚାଲିଛି, ତେଣୁ ଖୁସିର କଥା ହେଉଛି ଯେ ସରକାର ଯେତିକି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆଜି ଆପଣ ଯାଆନ୍ତୁ ଦେଖିବେ କଣାସ ବ୍ଲକର 24 22ଟି ପଞ୍ଚାୟତ ଭିତରୁ ଏବେ ନୂଆ 24ଟି ପଞ୍ଚାୟତ ହେଇଛି। ଆପଣ ଦେଖିବେ ଦୟା ନଦୀ ପାଖରେ ରବି ଫସଲ, ଆପଣ ଦେଖିବେ ଭାର୍ଗବୀ ନଦୀ କୂଳରେ ରବି ଫସଲ, ଆପଣ ଦେଖିବେ ଆଖି ପାଇବନି ହଜାର ହଜାର ଏକର ଜମିରେ ଧାନ ଜମି ହେଇଛି। ପ୍ରାୟ ମୋ ସମୟରେ 2 ବର୍ଷ ଭିତରେ।
ଯଦି ଚାଷୀ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସମୟ କମ ଅଛି, ସ୍ପଷ୍ଟ ଭାବରେ ଅନ୍ତତଃ ଆପଣ ଏ ପ୍ରତିଶ୍ରୁତି ଦେବେ କି ଯେ ଆନ୍ଦୋଳନକୁ ଯଦି କୌଣସି ଗଣତାନ୍ତ୍ରିକ ଉପାୟରୁ ବାହାରି ଯାଉଛନ୍ତି ତାଙ୍କୁ ହଟେଇ ଦିଆଯାଉ, ତାଙ୍କୁ ବିରୋଧ କରାଯାଉ ବା ତାଙ୍କୁ ପୋଲିସ ବଳ ପ୍ରୟୋଗ କରି ପ୍ରଶାସନିକ ସ୍ତରରେ ଯାହା କାର୍ଯ୍ୟ କରାଯାଉ, କିନ୍ତୁ ଲାଠି ଚାର୍ଜ ମାଧ୍ୟମ କରାନଯାଉ?
ଆଜ୍ଞା, ଲାଠି ଚାର୍ଜ ହେଇନାହିଁ।
ଲାଠି ମାଡ଼ ଖାଇଛି।
ମୁଁ ଆପଣମାନଙ୍କୁ କହିବି, ଆପଣ ଭିଜୁଆଲ ଦେଖନ୍ତୁ, ଆପଣ ଆଜ୍ଞା, ମୁଁ ଆପଣ ଗଣମାଧ୍ୟମର କ୍ୟାମେରାକୁ ଦେଖନ୍ତୁ।
ଗଣମାଧ୍ୟମ କ୍ୟାମେରାରେ
ଦେଖନ୍ତୁ,
କେବଳ ସିଏ ତାଙ୍କୁ
No, ମାଡ଼ ମାରିଛନ୍ତି ପୋଲିସ, ମାଡ଼ ମାରିଛି।
ପୋଲିସ ମାଡ଼ ମାରି ନାହିଁ।
ମାରିଛି ପୋଲିସ। ଆମେ ଭିଜୁଆଲ ଦେଖାଯାଉ, ଭିଜୁଆଲ ଦେଖାଯାଉ। ସେ ଯୋଉ ବୁଢା ଏଭଳି ମାଡ଼ଟାକୁ କେମିତି ବାଡେଇଲା, ସେ ଉଠି ପାରିଲା ନାହିଁ, ସେ ଖାଦ୍ୟ କେମିତି ଫୋପାଡ଼ି ଫିଙ୍ଗା ଗଲା, ସେଟା ଯୋଉ ପ୍ରକାର ସେ ପୋଲିସ ଅଫିସର ଯୋଉ ଗୋଇଠା ମାରିଲା ହାତକୁ, କଣ ଆପଣ ଭୁଲ କଥା?
ପ୍ରକୃତ ଯୋଉମାନେ ଚାଷୀ ସେମାନେ କେବେ ହେଲେ ବି ଏ କାର୍ଯ୍ୟକ୍ରମକୁ ଯିବେ।
ଚାଷୀ ମାନେ କରିବେ, କରିବେ।
ମୁଁ
କିଏ
ଏମାନେ ଯୋଉମାନେ
ଚାଷୀ କିଏ? ସରକାରଙ୍କ ଡେଫିନେସନ ଦିଅନ୍ତୁ, ଆପଣ କାହାକୁ ଚାଷୀ?
ଯୋଉମାନେ କ୍ଷେତରେ
ଆପଣ ଯେମିତି ଶ୍ରମିକ ମାନଙ୍କୁ ଲେବର କାର୍ଡ ଚିନ୍ତା କଲେ
ସେମାନଙ୍କୁ କୁହାଯିବ ପ୍ରକୃତ
ଅର୍ଥାତ୍ ଚାଷୀ ମାଟିରୁ ବାହାରକୁ ବାହାରି ପାରିବ ନାହିଁ। ଚାଷୀ ଗୋଟେ ଧୋତି ପିନ୍ଧିଥିବ, ତା ଦେହରେ ମାଟି ଲାଗିଥିବ, ତେବେ ଯାଇ ଆପଣ ତାକୁ ଚାଷୀ କହିବେ। ଗୋଟେ ଚାଷୀ ଯଦି ଭଲ ପୋଷାକ ପିନ୍ଧିଦେଲା ସେ ଚାଷୀ ନୁହେଁ?
ନିଶ୍ଚିନ୍ତ ଆଜ୍ଞା, ଚାଷୀ କହିବା ପୂର୍ବରୁ
ଆଗେ ଏମାନେ ଶ୍ରମିକକୁ ଗୋଟେ ପରିଚୟ ପତ୍ର ଦେଲେ, ଚାଷୀମାନଙ୍କୁ ସେମିତି
ଏମାନେ ଚାଷୀ ମାନଙ୍କ ପାଇଁ ମୁଁ କହିବିନି ଚାଷୀର ଯୋଉ ସମସ୍ୟା ଅଛି ସବୁ ଯେ ସମାଧାନ ହେଇଛି ସେଇଟା କେବେ ମୁଁ କହିବି ନାହିଁ। ଚାଷୀର ଅନେକ ସମସ୍ୟା ଅଛି, ସମସ୍ୟା ଅଛି।
ସମାଧାନ ହୋଇନି,
ସେ ସମସ୍ୟା ସରକାର ଦିନକୁ ଦିନ ଦିନକୁ ଦିନ ସେ ସମସ୍ୟା ସମାଧାନ ହେଇ ଚାଲିଛି। କିନ୍ତୁ ଆମେ କହିବୁ ଯେ ଯୋଉ କଥା ସତ୍ୟବାଦୀରେ ହେଲା, ସତ୍ୟବାଦୀରେ ଗୋଟେ 5 ଘଣ୍ଟା ଧରିକିରି ଗୋଟେ ରାସ୍ତାକୁ ଅବରୋଧ କରା, ତା ପୂର୍ବରୁ ଯୋଉମାନେ
ତା ସମୟରେ
ଓକେ, ମୋର ପଲିଟିକାଲ ପ୍ରେସର ରହୁଛି। ଓକେ, ଗୁଣନିଧି ବାବୁ, ଆପଣ ଲାଷ୍ଟ କମେଣ୍ଟ ଦିଅନ୍ତୁ। ଆନ୍ଦୋଳନ ପଛରେ ଆପଣଙ୍କ ଦାବି ଯାହା ରହିଛି ସରକାର ଶୁଣିବେ ବୋଲି ଏବେ ଆଶା ରଖିଛନ୍ତି ନା ନାହିଁ?
ଗୋଟେ ବାଡେଇଛନ୍ତି, ଆମେ କଣ ଆଶା ରଖିବୁ? ଆମର ଯେତେବେଳେ ବୁଢା ଲୋକଟା ମାଡ଼ ଖାଇକି ମେଡିକାଲ ଆଡମିସନ ହେଲେ କଣ ତାଙ୍କଠୁ ଆଶା କରିବୁ? ଏ ସରକାର ସମ୍ପୂର୍ଣ୍ଣ ହଉଛି ଚାଷୀ ମାରଣା ସରକାର।
ଓକେ, ଆଶା କରିବା ଅନ୍ତତଃ ଯେଉଁ ବଡ଼ ଅଭିଯୋଗ ଆସୁଛି ରାଜ୍ୟ ସରକାରଙ୍କ ବିରୋଧରେ, ନବନିର୍ମାଣ କୃଷକ ସଂଗଠନ ପରେ ପରେ ଅନ୍ୟ କୃଷକ ସଂଗଠନ ଏବଂ ଚାଷୀଙ୍କୁ ମାଡ଼ ମରାଯାଉଛି, ଏଭଳି ଅଭାବନୀୟ ଘଟଣା ନ ଘଟୁ। ଯଦି କୌଣସି ଚାଷୀ ଅଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଛନ୍ତି ଆମେ ତାକୁ ମଧ୍ୟ ସମର୍ଥନ କରୁନାହୁଁ, କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାଷୀମାନେ ଯଦି କୌଣସି ଭୁଲ କରୁଛନ୍ତି ପୋଲିସ ତାଙ୍କୁ ହଟେଇ ପାରିଥାନ୍ତା। ଲାଠି ମାଡ଼, ପୋଲିସର ଜୁଲୁମ ଚାଷୀମାନଙ୍କ ସ୍ୱରକୁ ବଦଳାଇ ପାରିବ ନାହିଁ। ନିହାତି ଭାବରେ ଏହାଦ୍ୱାରା ରାଜ୍ୟ ସରକାରଙ୍କ ଭୋଟ ବ୍ୟାଙ୍କ ମଧ୍ୟ ପ୍ରଭାବିତ ହେବାର ଏକ ବଡ଼ ଆଶଙ୍କା ବଢ଼ିଯାଉଛି। ଆଜି ବିଗ୍ ଡିବେଟ୍ ଏଟ୍ 8କୁ ଏଇଠି ରଖୁଛୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ ଏବଂ ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।